ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜିର ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆମ ଗାଁଠୁ 3 କିଲୋମିଟର ଦୂର ମାଛ କିଣିବା ପାଇଁ ଆସିଛୁ। ଏ ଜାଗାଟା ହେଉଛି ଉର୍ମାଲ ବେହେରାମୁଣ୍ଡା ବୋବରିଆ ଛକ, ଛତିଶଗଡ଼ ବର୍ଡ଼ର। ଫ୍ରେଶ୍ ମାଛ। ବର୍ତ୍ତମାନ ଆମର ମାଛଟା କଟାଯାଉଛି। ବଡ଼ ବଡ଼ ମାଛ, 5 କିଲୋ ଖଣ୍ଡେ ଆମେ ନେଉଛୁ। ମାଛକୁ ଭଲ ଭାବରେ ସଫା କରାହେଉଛି ଘଷି ଘଷିକି। ଭଲକି ସଫା ନ କଲେ ଭଲ ଲାଗିବନି ତ। ବଡ଼ ବଡ଼ ଅଛି ମାଛ ଯାକ, ବହୁତ ସୁନ୍ଦର ବି ଦେଖାଯାଉଛି, କାହିଁକି ନା ବନ୍ଧରୁ ଧରା ହେଇଛି। ରାତିରେ ଜାଲ ପକା ହେଇଥିଲା। ମାଛ ବହୁତ ସୁନ୍ଦର ଭାବରେ ସଫା କରାହେଉଛି ଘଷି ଘଷିକି। ମାଛ ବର୍ତ୍ତମାନ ଆମର କଟା ହେଇକି ପିସ୍ ପିସ୍ ହେଇକି ରଖା ହେଇଗଲାଣି। ଅଣ୍ଡା ମଧ୍ୟ ବାହାରିଛି ମାଛର ଭିତରୁ। ମୁଣ୍ଡ ଟିକେ ସଫା ରହିଲେ ଭଲ ଲାଗେ।
କିନେ।
ଅଣ୍ଡା ବି ହେଇଛି ନାଇଁ?
ମାନେ ଭଲେ ତମେ ଏଇଟା ନେଇ ଯାହା ଯେନ୍ତା ବି କର, ଗୋଟେ କୁଇ ଦେଇଥିଲେ ମନେ ନା।
ନା, ଏ ସାଇଡ୍ ମେ କରିଦେବ ନା ଏଇଟା।
ହଏ।
3 ଫୁଟର ଥିଲେ ଆରୁ ସେମାନେ ଛାଡ଼ିଲାକେ ମୁଇଁ ଚଲେଇଲି, ମୁଇଁ ଛାଡ଼ିଲାକେ ବେହେର ଚଲାଲା ବଡ଼ ବାଘ।
ଆଜି କହିଲେ କି ମୁଣ୍ଡିକେ ଗୋଲା ଥିବା କାଟବନି ନା। ହଏ, ଗୁଲା ଗୁଲା କାଟିବ।
ମାଛଟା ଆମର ପଲିଥିନରେ ପ୍ୟାକିଂ କରାଯାଉଛି।
ଖାଲି ତ କରିଥିଲି ତ ସେ ଗୁଲା ମାଝି ତ
ପଲିଥିନରେ ପ୍ୟାକିଂ ହେଲା ପରେ ଆମେ ନେଇ ଆସିବୁ। ନେଇ ଆସିଲା ପରେ ହଳଦୀ ପାଣି ଗୋଳେଇକି ଆମେ କିଛି ସମୟ ରଖିଦେବୁ। ତାପରେ ତେଲରେ, ଗରମ ତେଲରେ ଛାଣିବୁ। କିଛି ମାତ୍ରାରେ ଆମେ ଛାଣି ସାରିଲୁଣି, ଆଉ କିଛି ଅଛି। ତେଲରେ ମାଛଟା କେମିତି ମାନେ ଫୁଟୁଛି, ଛଣା ହେଉଛି, ଫୁଟୁଛି ମାନେ ଛଣା ହେଉଛି। ଆଉ ଦେଖନ୍ତୁ କେମିତି ରୋଷ୍ଟେଡ଼ ହେଇକି ଅଛି ମାଛ ପିସ୍, ବହୁତ ସୁନ୍ଦର ଦେଖାଯାଉଛି ଆଖିକୁ। ଖାଇଲେ କେମିତି ଟେଷ୍ଟ ଜଣାପଡ଼ିବ। ଓ ବହୁତ ସୁନ୍ଦର, ବଡ଼ ବଡ଼ ସୁନ୍ଦର ସୁନ୍ଦର ଅଛି। କି ନାଲିଆ ଥିଲେ ଭଲ ଲାଗିବ ଖାଇବାକୁ। ଟମାଟୋ।